ଦେଖୁଛନ୍ତି, ହେଲେ କିଛି କହୁନାହାନ୍ତି। ଘର ବୁଡ଼ି ପାଣି ଆଣ୍ଠୁଏ, କିନ୍ତୁ ନବୀନ ଚୁପ୍। ନାହାନ୍ତି ବୋଲି ନବୀନ ନେଇପାରୁନାହାନ୍ତି ନିଷ୍ପତ୍ତି। ସବୁ ଜାଣିଛନ୍ତି, ସବୁ ଦେଖୁଛନ୍ତି, ହେଲେ ପାଟି ଫିଟୁନି। ମୁଖ୍ୟମନ୍ତ୍ରୀ ବେଳେ ଯାହା ଥିଲା, ବିରୋଧୀ ଦଳ ନେତା ଭାବେ ବି ତାହା। ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ତଥାପି ନବୀନ ଖୋଲୁନାହାନ୍ତି ତୁଣ୍ଡ। ବିଧାନସଭାରେ ହଙ୍ଗାମା ହେଲା, ଶାସକ ବିରୋଧୀ ବାଡ଼ିଆପିଟା ହେଲେ। ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ ଲଣ୍ଠନ ଲଗାଇ ଖୋଜିଲା, କଂଗ୍ରେସ କଲା କଡ଼ା ବିରୋଧ। ଆଉ ଏବେ ନିଜ ଦଳ ଭିତରେ ଚାଲିଛି ଟଣା ଓଟରା। ୱାକଫ ବିଲ୍କୁ ସମର୍ଥନ ଓ ବିରୋଧକୁ ନେଇ ଲଢ଼ାଲଢ଼ି ହେଉଛନ୍ତି ବରିଷ୍ଠ ନେତା। ନବୀନଙ୍କ ନିକଟକୁ ଗୋଟିଏ ପରେ ଗୋଟିଏ ଚିଠି ବି ଲେଖୁଛନ୍ତି, ହେଲେ ନବୀନ ଚୁପ୍ ହୋଇ ବସିଛନ୍ତି। ନା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ନା ଦଳ ଭିତରେ ଶୃଙ୍ଖଳା ପାଠ ପଢ଼ାଉଛନ୍ତି। ଫଳରେ ପଦାରେ ପଡୁଛି ଦଳୀୟ କନ୍ଦଳ। ମୁହଁ ଖୋଲୁଛନ୍ତି ନେତା। ବିଜେଡି ଭିତରେ କଳହକୁ ଦେଖି ଖୁବ୍ ମଜା ଉଠାଉଛି ଶାସକ ବିଜେପି ଓ କଂଗ୍ରେସ। କିଏ ନେତୃତ୍ୱକୁ ନେଇ ପ୍ରଶ୍ନ କଲାଣି ତ କିଏ କହିଲେଣି ରାଜ୍ୟରେ ଆଉ ରହିବନି ଶଙ୍ଖ ଚିହ୍ନ। ଏପରିକି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ବିଜେଡି ଦଳ ବିଜେପିରେ ମିଶିଯିବ। ହେଲେ ଏତେ ସବୁ ଚର୍ଚ୍ଚା ଆଲୋଚନା ଭିତରେ ଭାଙ୍ଗୁନି ବିଜେଡି ମୁଖିଆଙ୍କ ନିଦ। ନା ମୁହଁ ଖୋଲୁଛନ୍ତି, ନା ଦଳକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ଯଦି କିଛି ଦେଖିବାକୁ ମିଳୁଛି, ତେବେ ପାଣ୍ଡିଆନଙ୍କ ସହ ଅନ୍ୟ ରାଜ୍ୟ ଓ ବିଦେଶ ଭ୍ରମଣ କରୁଛନ୍ତି। ଏତେ ସବୁ ହୋଇଗଲା, କିନ୍ତୁ ପାଣ୍ଡିଆନଙ୍କ ପିଛା ଛାଡୁନାହାନ୍ତି ନବୀନ। ତେବେ ନବୀନ କେବେ ମୁହଁ ଖୋଲୁଛନ୍ତି ଆଉ ଦଳ ଭିତର କନ୍ଦଳକୁ ରୋକିବାକୁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.